ସକାଳ ପିଲାମାନେ, ଆଜି ଆମେ ପଢ଼ିବା ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା, ଚତୁର୍ଥ ଶ୍ରେଣୀ। ବହି ଖୋଲ ସମସ୍ତେ। ଆମ ସାଧାରଣ ଜ୍ଞାନ ବହି ଆମେ ପଢ଼ିବା ଆଜି ପାଠ 1, ଆମ ଓଡ଼ିଶା। ଓଡ଼ିଶା ବିଷୟ, ଆମ ରାଜ୍ୟ ନାଁ କ'ଣ? ଓଡ଼ିଶା। ଆମେ ସେଇ ଓଡ଼ିଶା ବିଷୟରେ ପଢ଼ିବା ଆଉ କିଛି କଥା ଜାଣିବା। ସମସ୍ତେ ପୃଷ୍ଠା 3 ଖୋଲ। ଖୋଲିଲ ସମସ୍ତେ? ଦେଖ କ'ଣ ଲେଖା ହେଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ 1 ନମ୍ବର ଦେଖ, ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଅପସନ୍ ଦେଖ, କରେ କଟକ, ଖରେ ପୁରୀ, ଗରେ ଯାଜପୁର। ତାହେଲେ କ ହେଉଛି ଠିକ୍ ଉତ୍ତର, କ ପାଖରେ ଠିକ୍ ଚିହ୍ନ ଦିଅ। 2 ନମ୍ବର ଦେଖ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେଠାରୁ ହେଲା? ଏଠି କ ଦେଇଛି 1947, ଖ ଦେଇଛି 1948, ଗ ଦେଇଛି 1990। ତାହେଲେ ଖ ହେଉଛି ଠିକ୍ ଉତ୍ତର, 1948, ତା ପାଖରେ ଠିକ୍ ଚିହ୍ନ ଦିଅ। 3 ନମ୍ବର ଦେଖ, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ ଥିଲା? କ ଦେଇଛି ପାରାଦୀପ, ଖ ଚାନ୍ଦବାଲି, ଗ ତାମ୍ରଲିପ୍ତ। ତାହେଲେ ଗ ହେଉଛି ଠିକ୍ ଉତ୍ତର, ତା ପାଖରେ ଠିକ୍ ଚିହ୍ନ ଦିଅ। 4 ନମ୍ବର ଦେଖ, ବିଶ୍ୱର ପ୍ରଥମ ଧଳା ବାଘ ସଫାରି ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? କ ଦେଇଛି ଶିମିଳିପାଳ, ଖରେ ନନ୍ଦନକାନନ, ଗରେ ଭିତରକନିକା। ତାହେଲେ ଖ ହେଉଛି ଠିକ୍ ଉତ୍ତର, ନନ୍ଦନକାନନ, ତା ପାଖରେ ଠିକ୍ ଚିହ୍ନ ଦିଅ। 5 ନମ୍ବର ଦେଖ, ଓଡ଼ିଶାର କେଉଁଠାରେ ଏକ ସାମରିକ ବିମାନ ଘାଟି ଅଛି? କରେ ଚାନ୍ଦିପୁର, ଖରେ ବେଲଗଡ଼, ଗରେ ଚୌଦ୍ୱାର। ତାହେଲେ ଗ ହେଉଛି ଠିକ୍ ଉତ୍ତର, ତା ପାଖରେ ଠିକ୍ ଚିହ୍ନ ଦିଅ ଚୌଦ୍ୱାର ପାଖରେ। 6 ନମ୍ବର ଦେଖ, ଓଡ଼ିଶାର କେଉଁ ସ୍ଥାନକୁ ରସୁଲକୁଣ୍ଡା ବୋଲି କୁହାଯାଏ? କ ଦେଇଛି ଭଞ୍ଜନଗର, ଖ ଶହୀଦନଗର, ଗ ଭବାନୀନଗର। ତାହେଲେ କ ହେଉଛି ଠିକ୍ ଉତ୍ତର, ଭଞ୍ଜନଗର, ତା ପାଖରେ ଠିକ୍ ଚିହ୍ନ ଦିଅ। ତାପରେ ଦେଖ 7 ନମ୍ବର, ଓଡ଼ିଶାର କେଉଁଠାରେ ଏକ କ୍ଷେପଣାସ୍ତ୍ର ଓ ଗୋଳା ବାରୁଦ ପରୀକ୍ଷା କେନ୍ଦ୍ର ଅଛି? କରେ ଚାନ୍ଦିପୁର, ଖରେ ଗୋପାଳପୁର, ଗ ହେଉଛି ଅସ୍ତରଙ୍ଗ। ତାହେଲେ ଠିକ୍ ଉତ୍ତର ହେଉଛି ଚାନ୍ଦିପୁର, କ, ତା ପାଖରେ ଠିକ୍ ଚିହ୍ନ ଦିଅ। 8 ନମ୍ବର ଦେଖ, ଓଡ଼ିଶାର କେଉଁଠାରେ ବୃହତ୍ ତାପ ବିଦ୍ୟୁତ କେନ୍ଦ୍ର ଅଛି? କ ଯାଜପୁର ରୋଡ଼, ଖ ତାଳଚେର, ଗ ଚୌଦ୍ୱାର। ତାହେଲେ ଖ ପାଖରେ ଠିକ୍ ଚିହ୍ନ ଦିଅ, ତାଳଚେର। 9 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? କ ପୁରୀ, ଖ କଟକ, ଗ ଭୁବନେଶ୍ୱର। ତାହେଲେ ଖ ହେଉଛି କଟକ, ଠିକ୍ ଚିହ୍ନ ଦିଅ ଖ ପାଖରେ। ତାପରେ ପର ପୃଷ୍ଠା ଖୋଲ, 10 ନମ୍ବର। ପର ସମସ୍ତେ ଖୋଲିଲ 4 ପୃଷ୍ଠା। 10 ନମ୍ବର ଦେଖ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? କ ରାମ ମନ୍ଦିର, ଖ ବିଶ୍ୱକର୍ମା ମନ୍ଦିର, ଗ ହେଉଛି ପରଶୁରାମ ମନ୍ଦିର। ତାହେଲେ ଗ ହେଉଛି ଠିକ୍ ଉତ୍ତର, ଗ ପାଖରେ ଠିକ୍ ଚିହ୍ନ ଦିଅ। 11 ନମ୍ବର ଦେଖ, ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? କ ଭୁବନେଶ୍ୱର, ଖ ଚାରବାଟିଆ, ଗ ସୁନାବେଡ଼ା। ତାହେଲେ କ ହେଉଛି ଠିକ୍ ଉତ୍ତର, କ ପାଖରେ ଠିକ୍ ଚିହ୍ନ ଦିଅ। 12 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଉଚ୍ଚତମ ମନ୍ଦିର କିଏ? କରେ କୋଣାର୍କ, ଖରେ ଜଗନ୍ନାଥ ମନ୍ଦିର, ଗରେ ଲିଙ୍ଗରାଜ ମନ୍ଦିର। ତାହେଲେ ଖ ହେଉଛି ଠିକ୍ ଉତ୍ତର, ଜଗନ୍ନାଥ ମନ୍ଦିର, ତା ପାଖରେ ଠିକ୍ ଚିହ୍ନ ଦିଅ। 13 ନମ୍ବର ଦେଖ, ଓଡ଼ିଶାର କେଉଁଠାରେ ଏସିଆ ମହାଦେଶର ବୃହତ୍ ଧାନ ଗବେଷଣା କେନ୍ଦ୍ର ଅଛି? କ ବିଦ୍ୟାଧରପୁର କଟକ, ଖ ପିପିଲି ପୁରୀ, ଗ ଚରମ୍ପା ଭଦ୍ରକ। ତାହେଲେ କ ହେଉଛି ଠିକ୍ ଉତ୍ତର, ବିଦ୍ୟାଧରପୁର କଟକ, ତା ପାଖରେ ଠିକ୍ ଚିହ୍ନ ଦିଅ। 14 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ଜଙ୍ଗଲକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଛି? କ ଦେଇଛି ସାତଭାୟା, ଖରେ କାଲାପାଟ, ଗ ଶିମିଳିପାଳ। ଗ ହେଉଛି ଠିକ୍ ଉତ୍ତର, ଶିମିଳିପାଳ, ତା ପାଖରେ ଠିକ୍ ଚିହ୍ନ ଦିଅ। 15 ନମ୍ବର ଦେଖ, ପୁରୀ, କୋଣାର୍କ ଓ ଭୁବନେଶ୍ୱର ସହରତ୍ରୟ ପର୍ଯ୍ୟଟନ ଇତିହାସରେ କେଉଁ ତ୍ରିଭୁଜ ରୂପରେ ପରିଚିତ? କ ସୁବର୍ଣ୍ଣ ତ୍ରିଭୁଜ, ଗ ରୌପ୍ୟ ତ୍ରିଭୁଜ, ଗରେ ହୀରକ ତ୍ରିଭୁଜ। ତାହେଲେ କ ହେଉଛି ଠିକ୍ ଚିହ୍ନ ଦିଅ କ ପାଖରେ, ସୁବର୍ଣ୍ଣ ତ୍ରିଭୁଜ ପାଖରେ। 16 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଦୀର୍ଘତମ ରେଳ ଜଙ୍କସନ୍ କେଉଁଠି? କରେ ଖୋର୍ଦ୍ଧା, ଗରେ ଭୁବନେଶ୍ୱର, ଗରେ କଟକ। ତାହେଲେ କ ହେଉଛି ଠିକ୍ ଉତ୍ତର, ଖୋର୍ଦ୍ଧା, ତା ପାଖରେ ଠିକ୍ ଚିହ୍ନ ଦିଅ। 17 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଉଚ୍ଚତମ ବିଲ୍ଡିଂ କେଉଁଠି? କ ହେଉଛି ରାଜ୍ୟ ସେକ୍ରେଟେରିଏଟ୍, ଖ ଇଡକୋ ଟାୱାର, ଗ ରାଧାରାଣୀ ଟାୱାର। ଖ ହେଉଛି ଠିକ୍ ଉତ୍ତର, ଇଡକୋ ଟାୱାର, ତା ପାଖରେ ଠିକ୍ ଚିହ୍ନ ଦିଅ। 18 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଦୀର୍ଘତମ ଫ୍ଲାଏ ଓଭରବ୍ରିଜ୍ କେଉଁଠି ଅଛି? କ ରେମୁଣା ବାଲେଶ୍ୱର, ଖ ଭୁବନେଶ୍ୱର, ଗ କଟକ। ତାହେଲେ କ ହେଉଛି ଠିକ୍ ଉତ୍ତର, ରେମୁଣା ବାଲେଶ୍ୱର, ତା ଉପରେ ଠିକ୍ ଚିହ୍ନ ଦିଅ।